ବାବା, ମୁଁ ମାର୍କେଟିଂ କରିକି ନେଇକି ଆସେ, କିସ କିସ ଆସିବ?
ଗାଜର, କଦଳୀ, ଅମୃତଭଣ୍ଡା, ବିଲାତି ଆଉ ଲେମ୍ବୁ କି ନାହିଁ?
ଲେମ୍ବୁ ପରା କାଲି ଆଣିଥିଲ।
ସେ ରସ ନାହିଁ ସେ ଲେମ୍ବୁର, କାଟିକି ମାଂସ ପକେଇନି, ଦିଟା ଖଟି ଖଟି ଆଣି 5 ଟଙ୍କିଆ। 5 ଟଙ୍କା ଦେଇକି ସେ ରସ ନାହିଁ।
ପାଣିଟା ପିଅ, ହିକଟି ହଉଛୁ ନା?
କେତେ ପାଣି ପିଇଲାଣି, ପେଟ ବଥା କଲାଣି ଲାଷ୍ଟ ପିଇକି।
ହିକଟି ହଉଛି।
ଶାଗ ପାଇଁ।
ପାଗଟା ପୁରା ଖରାପ ଅଛି। ସେ ରାତିରୁ ବର୍ଷା ହଉଥିଲା ନା?
ଶାଗ ଆଣିବ ନା?
ଆଁ ଆଁ ରାତିରୁ ବର୍ଷା ହଉଥିଲା ନା?
କହୁନଥିଲି ନା ବର୍ଷା ହଉଥିଲା।
ରାଣ୍ଡମ ବର୍ଷା ହଉଛି ରାତିରୁ, ପାଗ ପୁରା ଖରାପ। ବା ଯାଆନି, ଯାନା ଯାନା, ସିଆଡ଼େ ଯାନା, ଓହ୍ଲାନା।
ଦେଖିବ ତ।
ପୁଇଦଣ୍ଟା ଶାଗ ଦେଖିବା। 12ଟା, 11ଟା, 11:30 ହେଲାଣି।
ମିଳିବ। ବାପା, ଯାଇକି ଧୀରେ ଧୀରେ ବସୁନୁ, ହିକଟି ହଉଛି ନା? ହଁ, ଫଟୋ।
ରହ, ଉଠୁ, ପଡ଼ିବୁ। ଦେହ ଖରାପ ପାଇଁ ମୋ ଦେହ ଦୁର୍ବଳ ଏତେ ଜୋର ଲାଗୁଛୁ, ଗାଡ଼ି ଟାଣିକି ସାଇଡ୍ କରିବୁ।
3-4 ଦିନ ହେଲାଣି ଖିଆ ପିଆ ଠିକ କରୁନ, ମାଥା ଘୁରୁଛି। ଯାନା, ଖାଲି ପାଦ ଯାନା।
ଖାଲି ପାଦ, ଖାଲି ପାଦ।
ପାଦ ବଥା ନା ଗୋଡ଼ ବଥା କହୁଥିଲ ଆଉ ଟିକେ ଆଗରୁ। ଯା, ମାଉ ଜମା ତେଲ ମାରିମିନି, ଯା, ପିମ୍ପିଡ଼ି କାମୁଡ଼ୁ। ବାପାକୁ ବାଏ ବାଏ କରିଦିଅ। ବାପା କତିକି ଯାଇକି ଟିକେ ବାଏ ବାଏ।
ନା ନା, ସେ ଖାଲି ଗୋଡ଼ରେ ଅଛି। ଗାଡ଼ିରେ ଆଜି ତେଲ ଇଏଟାରେ ଜାମ୍ ହେଇଯାଇଥିଲା, ପାଣି ଯେ ଲିକେଜ୍ କରେ ସେଇଟା ସଫା କରାହେଲା। ଦିନ 1:30 ହେଲାଣି, ଘର ଖାଇବା ପାଇଁ ଯାଉନି। ପାଇପ୍ ପାଇଲୁ? ପାଇପ୍ରେ ତେଲ କାଢ଼ିକି ସେନୁ ପାଣିଟାକୁ ଅଲଗା କରାଯିବ, ନହେଲେ ଗାଡ଼ି ଝଟକା ମାରୁଛି ଗାଡ଼ି। ହେଲା, ମୁଁ ଧରିଛି, ତୁ ଟାଣ। ରବେ, ପାଇପ୍ ଏଠି ଟେକି ହେଇଛି, ତୁ ଯେ ଟାଣିଦେଲୁ ଟେକି ହେଇଛି ତଳକୁ ଯା। ହଁ, ଏବେ ଟାଣ। ପାଟିରେ ପଶିଗଲା କି? ହାଲକା କି ଟାଣିଥାନ୍ତୁ ନା ଆଉ, ଛୋଟ ପାଇପ୍ଟା ନା, ଏତେ ଜୋର ଟାଣିଦେଲେ ପାଟିରେ ପଶିଯିବ। ଆଉ କିଛି କରିବ? ପାଟିରେ ପୁରେଇ ଦେଇଛି, ଏବେ ଟାଣିଦେଲା ଯେ ଜୋରିକି ପାଟିରେ ପଶିଯାଇଛି, ହେଲା।
ସିଷ୍ଟମ ଅଛି।
ହଁ।
ଜାଣିନି।
କେନ ଏପଟରୁ ଫୁଙ୍କି ଦେଇଥିନେ ପଳେଇଥାନ୍ତା।
ସିଷ୍ଟମ ଜାଣିନି।
ତେଲ ଆଣିତେ ଯାଇତେ ହେଉଛି। ଗାଡ଼ିଟା କାମ ହେଉଥିଲା ଯେ ସେ ତେଲ ପୁରା ପାଣି ପଶିଯାଇଛି ସମ୍ପୂର୍ଣ୍ଣ, ଆଉ ସେ ତେଲ ହେଇପାରିବନି। ସେଥିପାଇଁ ଆଉ ଥରେ ଟାଙ୍କି ଯାଇତେ ହେଉଛି। ଗାଡ଼ି ଯେଉଁଠି ରିପେୟାର କରାହେଉଥିଲା, ସେଇଠି ପାଖରେ ଟାଙ୍କି ଥିଲା ଗୋଟେ, ଟାଙ୍କି ଯାଉଛି, ଟାଙ୍କିରେ ତେଲ ଆଣି, ତେଲ ଆଣି ପକେଇକି ରୁମ୍କୁ ଯିବା ହେବ। ଆଉ ପାଇପ୍ରୁ ତେଲ କାଢ଼ିଲେ, ତେଲ କାଢ଼ି ସାରିକି ତାକୁ ସଫା କଲେ, ସଫା କଲା ପରେ ପାଇପ୍ରୁ ଦେଖିଲେ ଆଉ ପ୍ରବଳ ପାଣି। ତେଲ କାଢ଼ି ସାରିଲା ପରେ ଏବେ ଟାଙ୍କିଟା ଏଇଠି ଅଛି ପାଖରେ, ଟାଙ୍କିଟା କତିକି ଯାଉଛି, ଟାଙ୍କିରେ ତେଲ ନେବି, ତେଲ ନେଇକି ଆଉ ଥରେ ପକେଇବି। ପକେଇ ସାରିଲା ପରେ ଦେଖାଯାଉ କିସ ହେଉଛି। ଆଉ ଗଲା, ତେଲ ନେଇକି ଆମେ ଚାଲିଲେ। ଟ୍ରାଫିକଟା ବି ଅଛି। ତେଲ ନେଇକି ଯିବା, ତେଲ ନେଇକି ରିଟର୍ଣ୍ଣ କଲେ। ଏବେ ତେଲ ଅଛି, ମୋବିଲ ଡବାଟାର ତେଲ ପୁରେଇକି ନେଇକି ଯାଉଛି। 100 ଟଙ୍କା ତେଲ ଧରିଗଲା, ତ ଏଇଟା ପୁରେଇକି ନେଇକି ଚାଲିଛି। ଆଉ ଏଇ କଥା, ବୋକାଟେ ଗୋଟେ ରେଡ଼୍ ଲାଇଟ୍ ହେଇଛି, କାରଟା କିଆଟା ବାହାରିକି ଚାଲିଗଲା। କିସ କହିବୁ ଆଜି ଏଟା କାହାରି କିଛି କହିପାରିବୁନି। ରେଡ଼ି ହେଇଗଲା, ନେଇକି ପଳେଇ ଆସିନି।
ଆଉ ଭିଡ଼ିଓ ବି କରିଗଲାନି। ଘର ରୁମ୍ ଧରି ଯାଇଛି। ଏବେ ଭିତରେ ଛୁଆ ଆଉ ତା ମା ବି ଶୋଇଛନ୍ତି। ଡାକୁଛି ମୁଁ ସେତେବେଳେ, ଉଠୁନାହାନ୍ତି। ଆଜି ଚାଲିଛି ଆଜି ସାରଫି ସଫେଇ କାର୍ଯ୍ୟକ୍ରମ। ସାରଫି ଗୁଡ଼ା ସବୁ ସଫା କରାହେଉଛି। ଗାଡ଼ିରୁ ଖୋଲା ହେଇଥିଲା, ସିଜିନ୍ ଗଣେଶ ପୂଜା ପରେ ଖୋଲି ଦିଆହେଲା ସବୁ ଗାଡ଼ିରୁ, ସଫେଇ ଚାଲିଛି ସାରଫି ଗୁଡ଼ା। ଦେଖାଯାଉ, ଚାଲିଛି ସାରଫି କାମ ଚାଲିଛି। ସାରଫି ସବୁ ଖୋଲା ହେଇଛି ଆଉ ସଫାସଫି କରାହେଉଛି ସବୁ। କାମ ଚାଲିଛି। ଲୋକ ଦୁଇଟା ବସିଛି ସେଠି ସାଇଡ଼ରେ। ଆଜି କାମ ସାରିତେ ପଡ଼ିବ, ଆଜି ଦୁର୍ଗା ପୂଜାକୁ କଲ୍ ଅଛି। ପ୍ରବଳ ମାତ୍ରାରେ ଧୂଳି ଅଛି। ଧୂଳି ମାନେ ଭୟାନକ ଧୂଳି। ଆଉ ଲାଇଟ୍ ଦବି ଯାଉଛି, ସେ ଯୋଉ ସଫା କରତେ ପଡ଼ିବ। ପୁରା ପ୍ରବଳ ମାତ୍ରାରେ ଧୂଳି। ଲକ୍ଟା, ବେଲ୍ଟ, ସାଇଡ଼୍ ବେଲ୍ଟ, ଆଉ ତଳେ ଅଛି ତଳ ବେଲ୍ଟ। ଧୂଳିର ମାତ୍ରାଟା ଦେଖିପାରୁଥିବ, ହାତ ମାରୁଛି, ଧୂଳି, ଭୟଙ୍କର ଧୂଳି। ଗଳା କାଟି ବସେଇଛି ଥଣ୍ଡା ପାଇଁ।